ନମସ୍କାର, ମୁଁ ଶ୍ରୀ ଜନ୍ ଜୋସେଫ ଦାସ। ଆଜିର ଉପାସନାକୁ ଆପଣମାନଙ୍କ ପ୍ରତ୍ୟେକ ଜଣକୁ ମୁଁ ସ୍ୱାଗତ କରୁଅଛି।
ଅମର ବାଣୀ ଶୁଭେ ଅମର ବାଣୀ।
ଆସନ୍ତୁ, ଏହି ଉପାସନା ଆରମ୍ଭ କରି ପ୍ରଭୁଙ୍କ ଚରଣକୁ ଯିବା, ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଆମକୁ ଧନ୍ୟବାଦ କରୁଛୁ ଆଜିର ଏ ସୁନ୍ଦର ଦିବସ ପାଇଁ। ତୁମେ ଆମକୁ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଦାନ କଲ, ତୁମେ ଆମଙ୍କର ଯତ୍ନ ଆଉ ତତ୍ତ୍ୱ ନେଲ, ଆଜିର ଦିବସ ଦେଖିବା ପାଇଁ ଦେଇଛ ବୋଲି ଧନ୍ୟବାଦ କରୁଛୁ। ବାକ୍ୟରୁ କିଛି ସମୟ ଆଲୋଚନା କରିବା ସମୟରେ ତୁମରି ପବିତ୍ର ଉପସ୍ଥିତି ଦିଅ, ଯେପରି ବାକ୍ୟ ଦ୍ୱାରା ଆମେ ତୁମରି ନିକଟବର୍ତ୍ତୀ ହୋଇ ଆଶୀର୍ବାଦର ଅଧିକାରୀ ହେଉ, ଏହିପରି ଅନୁଗ୍ରହଟେ କର। ପ୍ରାର୍ଥନା ଶ୍ରବଣ କରିଅଛ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଏତେ ମୁଁ କୟାର ଦଳକୁ ଆମନ୍ତ୍ରଣ କରୁଛି, ସେମାନେ ଆସିବେ ଏବଂ ଗୀତ ଆମମାନଙ୍କ ସପକ୍ଷରେ ଗାୟନ କରିବେ।
ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ଅଙ୍କା ବଙ୍କା ଏଇ ଜୀବନ ନଈ ଘାରେ ପାଇବୁନି ତୁ କିନାରା। ସାତସିଆ ତୋର ମନର ଗହଣାରେ ପାଇବୁନି ତୁ ସାହାରା। ଢେଉ ଉଠେ ଯେବେ, ନାବ ଟଳି ଉଠେ, ମନେ ଶଙ୍କା ନାହିଁ, ଯୀଶୁ ଛନ୍ତି ସାଥେ। ଢେଉ ଉଠେ ଯେବେ, ନାବ ଟଳି ଉଠେ, ମନେ ଶଙ୍କା ନାହିଁ, ଯୀଶୁ ଛନ୍ତି ସାଥେ। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର।
ସଙ୍ଗୀତ ଦଳକୁ ଧନ୍ୟବାଦ ଦେଉଛି ଆଜିର ସଙ୍ଗୀତ ପରିବେଷଣ ପାଇଁ। ଆସନ୍ତୁ, ଏବେ ଆମେ ବାକ୍ୟ ମଧ୍ୟକୁ ଯିବା। ଦ୍ୱିତୀୟ ବିବରଣ ତାର 32 ଅଧ୍ୟାୟ 1 ଏବଂ 2 ପଦ, ସେଠାରେ ଏହି ପ୍ରକାର ଲେଖାଯାଏ, ସୈନ୍ୟାଧିପତି ସଦାପ୍ରଭୁ ଆପଣା ଦାସ ମୋଶାଙ୍କ ଦ୍ୱାରା ଆପଣାର ଲୋକମାନଙ୍କୁ ଏହି କଥା ପ୍ରକାଶ କରିବାକୁ ଯାଇ ପ୍ରଥମରେ ଏହି କଥା ପ୍ରକାଶ କରୁଅଛନ୍ତି। ସେ କହୁଛନ୍ତି, ହେ ଆକାଶମଣ୍ଡଳ, କର୍ଣ୍ଣ ଦିଅ, ଆମ୍ଭେ କହିବା, ପୁଣି ପୃଥିବୀ ଆମ୍ଭ ମୁଖର ବାକ୍ୟ ଶ୍ରବଣ କରୁ। ମୋର ଉପଦେଶ ବୃଷ୍ଟି ପରି ବର୍ଷିବ, ମୋର କଥା ଶିଶିର ପରି କ୍ଷରିବ। ତାହା କୋମଳ ତୃଣ ଉପରେ ମନ୍ଦ ମନ୍ଦ ବୃଷ୍ଟି ତୁଲ୍ୟ ହେବ। ସୈନ୍ୟାଧିପତି ସଦାପ୍ରଭୁ, ଯେ କ୍ରୋଧରେ ଧୀର, ଯିଏକି ସ୍ନେହଶୀଳ, ଯିଏକି କୃପାବାନ, ସେଥିପାଇଁ ମୋଶାଙ୍କ ଦ୍ୱାରା ପ୍ରଥମେ ଏ ଆଶୀର୍ବାଦ ସୂଚକ ବାକ୍ୟ ପ୍ରଦାନ କରିବା ପାଇଁ ଯାଇ କହିଲେ, ହେ ମୋଶା, ତୁମେ ଏଇ ଲୋକମାନଙ୍କୁ କୁହ, ଆଜି ଆମେ ଆକାଶମଣ୍ଡଳକୁ ସାକ୍ଷୀ କରୁଅଛୁ ଆଉ ପୃଥିବୀକୁ କହୁଅଛୁ, ପୃଥିବୀର ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେପରି ଏଇ କଥା ଆମର ଶ୍ରବଣ କରନ୍ତି, କାରଣ ପ୍ରତ୍ୟେକ ମନୁଷ୍ୟକୁ ଆମ୍ଭେ ଆପଣା ହସ୍ତରେ ନିର୍ମାଣ କରିଅଛୁ। ସେଥିପାଇଁ ସେମାନେ ଯଦି ଆମ୍ଭର ମୁଖର କଥା ଶ୍ରବଣ କରିବେ, ଆମ କଥାରେ ମନୋଯୋଗୀ ହେବେ, ଦେଖ ସେମାନେ ଏହି ପ୍ରକାର ଆଶୀର୍ବାଦ ହେବେ। କି ପ୍ରକାର ଆଶୀର୍ବାଦ ସେ ସମ୍ପର୍କରେ କହୁଛନ୍ତି, ତେବେ ମନ୍ଦ ମନ୍ଦ ଶିଶିର ତୁଲ୍ୟ, ମନ୍ଦ ମନ୍ଦ କାକର ତୁଲ୍ୟ ଆଶୀର୍ବାଦ ସେମାନଙ୍କ ଉପରେ ଘଟିବ। ସେଥିପାଇଁ ଦାଉଦ ମଧ୍ୟ ସେଇ କଥାକୁ ସ୍ମରଣ କରିବା ପାଇଁ କହୁଛନ୍ତି ଯେ ପୁଣି ଚନ୍ଦ୍ର ନ ହୋଇବା ପର୍ଯ୍ୟନ୍ତ ତୁମର ପ୍ରଚୁର ଶାନ୍ତି ହେବ। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା, ମନୁଷ୍ୟର ସୃଷ୍ଟିକର୍ତ୍ତା, ମନୁଷ୍ୟମାନେ ଯେପରି ସଦା ଆଶୀର୍ବାଦର ଅଧିକାରୀ ହୁଅନ୍ତି, ମନୁଷ୍ୟମାନେ ଯେପରି ଶାନ୍ତି ସ୍ଥାପନ ହୁଏ, ସେଥିପାଇଁ ପ୍ରଥମେ କହିଲେ, ହେ ମନୁଷ୍ୟମାନେ, ତୁମ୍ଭେ ଆମ୍ଭର କଥା ଶୁଣ। ସେ ସାକ୍ଷୀ ରଖୁଛନ୍ତି ଆକାଶମଣ୍ଡଳକୁ, ହେ ଆକାଶମଣ୍ଡଳ, ତୁମେ ଶୁଣ, ଆଜି ପୃଥିବୀବାସୀଙ୍କୁ ଆମେ ଏହି କଥା କହୁଛୁ। ଯଦି ଏଇ ପୃଥିବୀର ଲୋକମାନେ ଆମ୍ଭର ଏହି କଥା ଶୁଣିବେ, ଯେମିତି ରାତିରେ କାକର ଶିଶିର ମନ୍ଦ ମନ୍ଦ ତାର ସେଇ ଛୋଟ ଛୋଟ ପାଣିର ଲହରୀକୁ, ପାଣିର ବୁନ୍ଦିକୁ ସେ ରଖିଯାଏ, ସେପରି ଆଶୀର୍ବାଦ ତୁମମାନଙ୍କ ଉପରେ କ୍ଷରିବ, ଠିକ୍ ଶିଶିର ଏବଂ କାକର ତୁଲ୍ୟ। କିନ୍ତୁ ଦେଖାଗଲା ଯେ ମନୁଷ୍ୟମାନେ ପରମେଶ୍ୱରଙ୍କର ଏ କଥାକୁ ଅବଜ୍ଞା କଲେ। ପୁନର୍ବାର ଯେପରି ମନୁଷ୍ୟମାନେ ପରମେଶ୍ୱରଙ୍କ ଆଜ୍ଞାର ବାଧ୍ୟ ହୁଅନ୍ତି ଏବଂ ସେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅନ୍ତି, ପରମେଶ୍ୱର ଥରକୁ ଥର ଥରକୁ ଥର ଏହି ଆଶୀର୍ବାଦ ସୂଚକ ବାକ୍ୟ ଆପଣା ଦାସମାନଙ୍କ ଦ୍ୱାରା ଜଣାଇଲେ। ସେଥିପାଇଁ ପରମେଶ୍ୱର ପୁନର୍ବାର ତାହାଙ୍କର ଦାସ ଭବିଷ୍ୟତ ବକ୍ତା ଯିରିମିୟଙ୍କ ଦ୍ୱାରା ଏହି କଥା ଆପଣାର ଲୋକମାନଙ୍କୁ ଜଣାଇଲେ, ଯେ କି ଯିରିମିୟ ଭବିଷ୍ୟତ ବକ୍ତା ପୁନର୍ବାର ଏହି କଥା ଜଣାଇବା ପାଇଁ ଯାଇ କହୁଛନ୍ତି, ପୁଣି ତୁମ୍ଭେ ଯେବେ ନିକୃଷ୍ଟ ବସ୍ତୁରୁ ବହୁମୂଲ୍ୟ ବସ୍ତୁ ବାହାର କରିଦେବ, ତେବେ ତୁମ୍ଭେ ଆମ୍ଭର ମୁଖ ସ୍ୱରୂପ ହେବ। କି ସୁନ୍ଦର କଥା କହୁଛନ୍ତି। ଆଜି ଆମେ ଦେଖିବା କ'ଣ ସେ ନିକୃଷ୍ଟ ବସ୍ତୁ, ଯାହାକି ପରମେଶ୍ୱର କହୁଛନ୍ତି ଏହି ନିକୃଷ୍ଟ ବସ୍ତୁରୁ ତୁମେ ଉତ୍ତମ ବସ୍ତୁକୁ ବାହାର କରିଦେବ। ପ୍ରଥମ ହେଲା ନିକୃଷ୍ଟ ବସ୍ତୁ, ଯାହାର ସଂଜ୍ଞା ଧର୍ମଶାସ୍ତ୍ର ବାଇବଲରେ ଲେଖାଯାଏ ଯେ ତାହା ହେଉଛି ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ ବା ହତ୍ୟା, ବିବାଦ, ଛଳ, ଦୁଷ୍ଟତା, ମନ୍ଦତା, ଦୁଷ୍କର୍ମର ଉତ୍ପାଦକ, ନିୟମ ଭଗ୍ନକାରୀ ଓ ନିର୍ଦ୍ଦୟ। ଏ ସମସ୍ତ ବିଷୟ ହେଉଛି ନିକୃଷ୍ଟ, ଯାହାକି ମନୁଷ୍ୟକୁ ଅଶୁଚି କରେ, ଯାହାକି ମନୁଷ୍ୟର ହୃଦୟକୁ ନିତ୍ୟାନ୍ତ ପରମେଶ୍ୱରଙ୍କ ଘୃଣାର ଅବସ୍ଥାକୁ ନେଇ ଆସେ, ପରମେଶ୍ୱରଙ୍କ ଠାରୁ ଦୂରେଇ ନିଏ। ମନୁଷ୍ୟର ହୃଦୟ ଧର୍ମଶାସ୍ତ୍ରରେ ଲେଖାଯାଏ ଯେ ପରମେଶ୍ୱରଙ୍କର ମନ୍ଦିର। ସେଥିପାଇଁ ଏହାର ଉତ୍କୃଷ୍ଟ ବିଷୟକୁ ପ୍ରକାଶ କରିବାକୁ ଯାଇ ଜ୍ଞାନୀ ସଲମନ କହୁଛନ୍ତି, ଦେଖ, ତୁମର ହୃଦୟକୁ ଅତି ଯତ୍ନରେ ରଖ। ଏଇ ହୃଦୟ ହେଉଛି ମନୁଷ୍ୟ ଶରୀରର ଗୋଟେ ଉତ୍କୃଷ୍ଟ ଉପାଦାନ, କାରଣ ଏଥିରୁ ଜୀବନର ପ୍ରବାହ ବାହାରେ, କାରଣ ଏଥିରୁ ଜୀବନର ସ୍ରୋତ ବାହାରେ। ଆଜିର ଚିନ୍ତା, ଆଜି କାହାର ଆମେ ଅତି ଯତ୍ନ ନେଉ, କେଉଁ ବିଷୟକୁ ଆମେ ଅତି ଯତ୍ନରେ ରଖୁ? ଅନେକ ସମୟରେ ଦେଖାଯାଏ, ଅନେକ ସମୟରେ ପାର୍ଥିବ ବିଷୟ ଗୁଡ଼ାକ ଯାହାକୁ ଆମେ ଅତି ଯତ୍ନ ସହକାରେ ସେ ଆଲମାରିର ସିକ୍ରେଟ୍ ଚାମ୍ବର ଭିତରେ ରଖିଥାଉ। କିନ୍ତୁ ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ, ଦେଖ, ତୁମର ହୃଦୟ ଯାହାକି ଉତ୍କୃଷ୍ଟ ବସ୍ତୁ, ଯେଉଁଥିରୁ ଜୀବନର ସ୍ରୋତ ବାହାରେ, ତୁମେ ଏହାକୁ ଅତି ଯତ୍ନରେ ରଖ, କାରଣ ଏଥିରୁ ଜୀବନର ସ୍ରୋତ ବାହାରେ। ଆଉ ଏଇ ହୃଦୟକୁ, ଏଇ ଉତ୍କୃଷ୍ଟ ବସ୍ତୁକୁ ତୁମେ କଳୁଷିତ ହେବା ପାଇଁ ଦିଅନି, ତୁମେ ସେ ନିକୃଷ୍ଟ ବସ୍ତୁରେ ଏହାକୁ ଦୂଷିତ ହେବା ପାଇଁ ଦିଅନି। ତେବେ କ'ଣ ହେବ ଜାଣିଛନ୍ତି? ତେବେ ପରମେଶ୍ୱର କହୁଛନ୍ତି, ଯାହାକି ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ, ପୁଣି ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ। ତହିଁରେ ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ, ଆଉ ତୁମ୍ଭେ ମିଶ୍ରୀୟ ମନ୍ଦ ବ୍ୟାଧି, ବ୍ୟାଧି ହେଉଛି ରୋଗ, ମନ୍ଦ ହେଉଛି ଯେଉଁଟା ଏକେବାରେ ଭୟଙ୍କର, ସେଇ ଭୟଙ୍କର ରୋଗ ବା ମନ୍ଦ ବ୍ୟାଧି ଜ୍ଞାତ ହୁଅ, ତାହା ସେ ତୁମ ଉପରେ ବର୍ତ୍ତାଇବେ ନାହିଁ। ପରମେଶ୍ୱର ଅତି ପ୍ରାତଃକାଳରେ ଆପଣାର ସାଦୃଶ୍ୟରେ ନିର୍ମିତ ମନୁଷ୍ୟମାନେ ଯେପରି ମନ୍ଦ ବ୍ୟାଧିରେ ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ଏହି କଥା ପ୍ରକାଶ କରିବା ପାଇଁ ଯାଇ କହିଲେ, ତୁମେ ଯଦି ନିକୃଷ୍ଟ ବସ୍ତୁରୁ ଉତ୍କୃଷ୍ଟ ବସ୍ତୁ ଯେ ତୁମର ହୃଦୟ ରୂପ ମନ୍ଦିରକୁ ଅଲଗା କରିଦେବ, ପବିତ୍ର କରିଦେବ, ତେବେ ଦେଖ, ଏଇ ମିଶ୍ରୀୟ ମନ୍ଦ ବ୍ୟାଧି ଆମେ ତୁମ ଉପରେ ବର୍ତ୍ତାଇବା ନାହିଁ। କାରଣ ସେଦିନ ପ୍ରଥମରେ ଏଇ କଥା ଯେତେବେଳେ ତତ୍କାଳୀନ ସମାଜର ଲୋକମାନେ ମୋଶାଙ୍କ ସମୟରେ ପରମେଶ୍ୱରଙ୍କ ଅବାଧ୍ୟ ହେଲେ, ସେତେବେଳେ ଏଇ ମିଶ୍ରୀୟ ମନ୍ଦ ବ୍ୟାଧିରେ ଆକ୍ରାନ୍ତ ହେଲେ ଏବଂ ସେ ମନ୍ଦ ବ୍ୟାଧିର ନାମ ହେଉଛି ମହାମାରୀ।
ଧର୍ମଶାସ୍ତ୍ରରେ ଲେଖାଯାଏ, ସେଦିନ ଏଇ ମନ୍ଦ ବ୍ୟାଧି ବା ମହାମାରୀ ଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କଲେ। ପରମେଶ୍ୱର ସେଥିପାଇଁ ଅତି ପ୍ରଥମରେ କହିଲେ, ଦେଖ, ତୁମେ ଯଦି ଏଇ ଉତ୍କୃଷ୍ଟ ବସ୍ତୁ ହୃଦୟରୂପ ପାତ୍ରକୁ ଶୁଚି କରିବ, ପବିତ୍ର କରିବ, ଆମେ ମିଶ୍ରୀୟ ଏଇ ମନ୍ଦ ବ୍ୟାଧି ତୁମ ଉପରେ ଦେବା ନାହିଁ, ତୁମ ଉପରେ ଦେବା ନାହିଁ। କିନ୍ତୁ ଆଜିର ସମୟକୁ ଯଦି ଲକ୍ଷ୍ୟ କରୁ, ଆଜିର ପୃଥିବୀର ସମାଜକୁ, ସମୟକୁ ଯଦି, ପରିବେଶକୁ ଆମେ ଲକ୍ଷ୍ୟ କରୁ, ତେବେ ଦେଖିବା ସେହି ମନ୍ଦ ବ୍ୟାଧି, ଆମେ ଦେଖିବା ସେହି ମହାମାରୀ ଆଜି ପୃଥିବୀକୁ କବଳିତ କରିଅଛି। କାରଣ ଦାନିଏଲ ଭବିଷ୍ୟତ ବକ୍ତା 9 ତାର 13 ଲେଖାଯାଏ, ପୁଣି ସେ ସମୟର ମନ୍ଦବ୍ୟାଧି ଆମମାନଙ୍କ ଉପରେ ଆଜି ବର୍ତ୍ତାଇ ଅଛନ୍ତି। ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ଆୟୁବଙ୍କ ଲିଖିତ ଏହି ବାକ୍ୟ ଆଜି 2020 ଏବଂ 2021 ମସିହାରେ ସଫଳ ହୋଇଛି। ତେବେ ଆୟୁବ ଯିଏକି ଜଣେ ସିଦ୍ଧ ପୁରୁଷ, ଯିଏକି ଜଣେ ପରମେଶ୍ୱରଙ୍କ ଭୟାଳୁ ପୁରୁଷ, ଯିଏକି ପରମେଶ୍ୱରଙ୍କୁ ସଦାସର୍ବଦା ତାଙ୍କର ମୁଖ ଅନ୍ୱେଷଣ କରୁଥାନ୍ତି, ତାଙ୍କ ଆଜ୍ଞା ପାଳନ କରୁଥାନ୍ତି, ଏହିପରି ଜଣେ ବ୍ୟକ୍ତି ସେଦିନ ଆଜକୁ 2500 ବର୍ଷ ତଳେ ଏଇ କଥା ପ୍ରକାଶ କରିଥିଲେ, ଯାହାକି ଆଜି ସଫଳ ହୋଇଛି। ତେବେ ସେ କ'ଣ ପ୍ରକାଶ କରିଥିଲେ, ଆସନ୍ତୁ ଦେଖିବା। ସେ କହୁଛନ୍ତି, ତୁମ୍ଭେ ଦେଶକୁ କମ୍ପିତ କରିଅଛ, ତୁମ୍ଭେ ତାହାକୁ ବିଦୀର୍ଣ୍ଣ କରିଅଛ, ତୁମ୍ଭେ ଆପଣା ଲୋକମାନଙ୍କୁ କଠିନ ବିଷୟ ଦେଖାଇଅଛ, ତୁମ୍ଭେ ଆମ୍ଭମାନଙ୍କୁ ଟଳମଳ କରି ମଦିରା ପାନ କରିଅଛ। ହଁ ମୋର ପ୍ରିୟମାନେ, ସତରେ ସେ ଆଜି ଦେଶକୁ କମ୍ପିତ କରିଅଛନ୍ତି। ଆଜି ସାରା ପୃଥିବୀ ଆଜି କମ୍ପିତ ହୋଇଅଛି। କି ପ୍ରକାର କମ୍ପନ ନା, ତୁମେ ତାକୁ ବିଦୀର୍ଣ୍ଣ କରିଅଛ, ତୁମ୍ଭେ ଆପଣା ଲୋକମାନଙ୍କୁ କଠିନ କରାଇଅଛ ଏବଂ ଟଳମଳ କରି ମଦିରା। ମଦିରା ହେଉଛି ସୁରାପାନ। ଯେପରି ଜଣେ ବ୍ୟକ୍ତି ଯେତେବେଳେ ସୁରାପାନ କରେ, ସେ ଟଳମଳ ହୋଇଯାଏ, ସେ ରାସ୍ତାରେ ଟଳମଳ ଅବସ୍ଥାରେ ଥାଏ। ଆଜି ସାରା ପୃଥିବୀରେ, ସାରା ଦେଶରେ, ସାରା ସମାଜରେ ପ୍ରତ୍ୟେକ ମନୁଷ୍ୟ ସନ୍ତାନମାନଙ୍କର ଅବସ୍ଥା ଏହିପରି ଟଳମଳକାରୀ ମଦିରା ପରି ହୋଇଅଛି। କାରଣ ସେ ଦେଶକୁ କମ୍ପିତ କରିଛନ୍ତି। କି ପ୍ରକାର କମ୍ପନ? ଇଏ ଭୂମିକମ୍ପର କମ୍ପନ ନୁହେଁ, ମାତ୍ର ଏହା ହେଉଛି ପରମେଶ୍ୱରଙ୍କ କ୍ରୋଧ, ଏହା ହେଉଛି ସେ ମହାମାରୀର କମ୍ପନ। ଦେଶ ଆଜି କମ୍ପିତ ହୋଇଅଛି। ଆଜି ସେଇ ଦୁଃଖ, ଆଜି ସେଇ ଶୋକ, ଆଜି ସେଇ କ୍ରନ୍ଦନ। କାରଣ ଶାସ୍ତ୍ରରେ ଲେଖାଯାଏ ଯେ ପୃଥିବୀ, ଶାସ୍ତ୍ରରେ ଲେଖାଯାଏ ଦେଶ ଆଜି ଶୋକ କରୁଛି। ସେଥିପାଇଁ ଆଜି ପ୍ରତ୍ୟେକ ସ୍ଥାନରେ ଏଇ ଲୋକମାନେ ଏକ କମ୍ପିତ ଅବସ୍ଥାରେ ଅଛନ୍ତି, ଆଉ ସେ କମ୍ପିତ ଅବସ୍ଥା ହେଉଛି ଦୁଃଖମୟ ଅବସ୍ଥା। ସେଥିପାଇଁ ପୁନର୍ବାର ସେଇ କଥା ଯେ କହିବା ପାଇଁ ଯାଇ ଆୟୁବ କହୁଛନ୍ତି, ମୋହର ଚର୍ମ କୃଷ୍ଣବର୍ଣ୍ଣ ହୋଇଅଛି, ପୁଣି ମୋ ଠାରୁ ଝଡ଼ି ପଡ଼ୁଅଛି ଓ ମୋ ଅସ୍ଥି ସବୁ ଉତ୍ତାପରେ ଦଗ୍ଧ ହୋଇଅଛି। ମୋର ଚର୍ମ କୃଷ୍ଣବର୍ଣ୍ଣ ହୋଇ ମୋ ଠାରୁ ଝଡ଼ି ପଡ଼ୁଛି। କୃଷ୍ଣବର୍ଣ୍ଣ ହେଉଛି କଳା, କିନ୍ତୁ ଏଠାରେ ବୁଝାଯାଏ ସେ କହୁଛନ୍ତି ଯେ ମୋହର ଶରୀର କୃଷ୍ଣ ଅର୍ଥାତ୍ ଦୁଃଖପୂର୍ଣ୍ଣ ହୋଇ ମୋର ଅସ୍ଥି ସବୁ ଦୁର୍ବଳ ହୋଇପଡ଼ୁଛି, ଆଉ ଏହା ମୋତେ ଅତି ଦୁର୍ବଳ ଅବସ୍ଥାରେ ମୋତେ ଝଡ଼ି ପଡ଼ୁଛି। ପୁଣି କ'ଣ କହୁଛନ୍ତି ନା, ମୋ ଅସ୍ଥି ସବୁ ଉତ୍ତାପରେ ଦଗ୍ଧ ହେଉଛନ୍ତି। ଇଏ କି ପ୍ରକାର ଉତ୍ତାପ? ଇଏ ସୂର୍ଯ୍ୟର ତାପର ଉତ୍ତାପ ନୁହେଁ, ଇଏ ହେଉଛି ଅଗ୍ନିର ଉତ୍ତାପ ନୁହେଁ, କିନ୍ତୁ ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ ରୋମୀ ତାର 1 ପର୍ବରେ ଯେ ପରମେଶ୍ୱରଙ୍କ କ୍ରୋଧ, ସ୍ୱର୍ଗରୁ ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହେଉଅଛି। ଆଜି ପରମେଶ୍ୱରଙ୍କ କ୍ରୋଧ ରୂପ ଉତ୍ତାପରେ ଆୟୁବ କହୁଛନ୍ତି ଯେ ମୋହର ଅସ୍ଥି ସବୁ କ'ଣ ହେଉଛି ନା ଦଗ୍ଧ ହେଉଛି। ପୁଣି ସେ କ'ଣ ହେଉଛି ନା, ମୋହର ବୀଣା ଶୋକରେ ଓ ମୋର ବଂଶୀ କ୍ରନ୍ଦନକାରୀମାନଙ୍କ ସ୍ୱରରେ ପରିଣତ ହୋଇଛି। ହଁ ମୋର ପ୍ରିୟମାନେ, ଯାହା ସେଦିନ ଆୟୁବ କହୁଛନ୍ତି ଆଜି ପ୍ରକୃତରେ ତାହା ସଫଳ ହୋଇଛି। ସେ କହୁଛନ୍ତି ମୋର ବୀଣା ଏବଂ ମୋର ବଂଶୀ। କ'ଣ ସେଇ ବୀଣା ଏବଂ କ'ଣ ସେଇ ବଂଶୀ? ସେ ବୀଣା ହେଉଛି ମନୁଷ୍ୟର ଆନନ୍ଦ, ପୁଣି ବଂଶୀ ହେଉଛି ମନୁଷ୍ୟର ଉଲ୍ଲାସ। କାରଣ ଶାସ୍ତ୍ରରେ ଲେଖାଯାଏ ଯେ ମୃତ୍ୟୁ ଆମ୍ଭମାନଙ୍କ ଝରକା ମଧ୍ୟ ଦେଇ ଆସି ଆଜି ଆମମାନଙ୍କର ଅଟ୍ଟାଳିକାମାନଙ୍କରେ ପ୍ରବେଶ କରିଛି। ସେଥିପାଇଁ ଏ ମୃତ୍ୟୁ ରୂପ ଶୋକରେ ଆଜି ପୃଥିବୀବାସୀ, ଆଜି ଦେଶବାସୀ, ଆଜି ସହରବାସୀ, ଆଜି ପରିବାର ଗୁଡ଼ିକ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି। ସେମାନଙ୍କର ଆନନ୍ଦ ଆଜି ଶୁଷ୍କ ହୋଇଅଛି। ପୁଣି ଲେଖାଯାଏ ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ, କାରଣ କ୍ଷେତ୍ର ଉଜାଡ଼ ହୋଇଅଛି ଆଉ ଦେଶ ଶୋକ କରୁଅଛି, କାରଣ ମନୁଷ୍ୟ ସନ୍ତାନମାନଙ୍କ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଅଛି। କାହିଁକି ନା କାରଣ ଟଳମଳକାରୀ ମଦିରା, ଆଉ ସେ ଟଳମଳକାରୀ ମଦିରା ହେଉଛି ଏଇ ମୃତ୍ୟୁ ଆଜି ପୃଥିବୀକୁ କବଳିତ କରିଅଛି। ପରମେଶ୍ୱରଙ୍କ କ୍ରୋଧ ରୂପ ଖଡ଼ଗ ଆଜି ପୃଥିବୀର ଏକ କୋଣରୁ ଅନ୍ୟ କୋଣକୁ ବ୍ୟାପିଅଛି, ଯେଉଁ ପରମେଶ୍ୱରଙ୍କ ଖଡ଼ଗର ନାମ ପୃଥିବୀ ଆଜି ଦେଇଛି କୋଭିଡ଼-19। ପରମେଶ୍ୱର ସେଦିନ କହିଲେ, ଆମେ ଏହି ମହାମାରୀ ତୁମ ଉପରେ ବର୍ତ୍ତାଇବାନି, ଯଦି ଆପଣାର ହୃଦୟ ରୂପ ପାତ୍ରକୁ ଶୁଚି ପବିତ୍ର କରିବ ଏବଂ ପରମେଶ୍ୱରଙ୍କ ଭୟ ଯୋଗୁଁ ଆଚରଣ କରିବ, ତୁମେ ପରମେଶ୍ୱରଙ୍କ ସେବା କରିବ, ତେବେ ନିଶ୍ଚୟ ଏ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ। ସେଥିପାଇଁ ମୋର ପ୍ରିୟମାନେ, ଆଜି ଏହି ପ୍ରକାର ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତିଅଛି ପୃଥିବୀରେ। ଏହାର ସ୍ପଷ୍ଟୀକରଣ ଦେଇ ପରମେଶ୍ୱର କହୁଛନ୍ତି ମନୁଷ୍ୟକୁ, ପରମେଶ୍ୱର କ'ଣ କହୁଛନ୍ତି ନା, ପରମେଶ୍ୱର କହୁଛନ୍ତି, ତୁମ୍ଭର ଅଧର୍ମ ବୃଦ୍ଧି ପାଇବା ହେତୁ ଆମ୍ଭେ ତୁମକୁ ଶତ୍ରୁ ତୁଲ୍ୟ ଆଘାତ କରିଅଛୁ ଓ ନିର୍ଦ୍ଦୟ ଲୋକ ପରି ବ୍ୟବହାର କରିଅଛୁ। ଆଜି ପୃଥିବୀ ଶତ୍ରୁ ପରି ବ୍ୟବହୃତ ହୋଇଅଛି। ଆଜି ପରମେଶ୍ୱରଙ୍କ କାର୍ଯ୍ୟରେ ସେ ଧର୍ମମୟ, ସେ ଆଚରଣରେ ସିଦ୍ଧ। ସେଥିପାଇଁ ସେ ପ୍ରାରମ୍ଭରେ କହିଲେ, ଆମେ ମିଶ୍ର ଦେଶର ମନ୍ଦ ବ୍ୟାଧି ତୁମକୁ ଦେବା ନାହିଁ, ଯଦି ତୁମେ ଆମ୍ଭର ସେବା କରିବ, ଯଦି ତୁମେ ଆମ ରବରେ ବାଧ୍ୟ ହେବ, ଯଦି ତୁମେ ନିକୃଷ୍ଟ ବସ୍ତୁରୁ ଏଇ ଉତ୍କୃଷ୍ଟ ବସ୍ତୁକୁ ଅଲଗା କରିଦେବ। ଯେ ଏଇ ଉତ୍କୃଷ୍ଟ ବସ୍ତୁ ମୋର ପ୍ରିୟମାନେ ଆଉ କିଛି ନୁହେଁ, ତାହା ହେଉଛି ମନୁଷ୍ୟର ଶରୀର ମଧ୍ୟରେ ଥିବା ମନୁଷ୍ୟର ହୃଦୟ, ଯାହା ଭିତରେ ଦୁଷ୍ଟତା ବାହାରେ। ଦ୍ୱିତୀୟାର୍ଦ୍ଧରେ ପରମେଶ୍ୱର ଏଇ କଥା ହିଁ କହୁଛନ୍ତି, ତୁମେ ଉଠ, ତୁମେ ଉଠ ଓ ପ୍ରସ୍ଥାନ କର, ଯେହେତୁ ଅଶୁଚିତା ବିନାଶ ଓ ଭୟାନକ ବିନାଶ କରୁଅଛି। ଏଇ ବିନାଶ କିଏ କରୁଛି? ଏ ବିନାଶ ଅଶୁଚିତା କରୁଅଛି। ସର୍ବ ପ୍ରକାର ଅଶୁଚିତା, ନିୟମ ଭଗ୍ନ, ଅନୈତିକ କାର୍ଯ୍ୟ, ଦୁଃସାହସଜନିକ ପାପ, ବ୍ୟଭିଚାର, ରକ୍ତପାତ, ଚୋରି, ନିଶା ସେବନ, ମନ୍ଦତା, ନାନା ପ୍ରକାର ଅଭିଳାଷ, ମତ୍ତତା, ଯାହାକି ମନୁଷ୍ୟର ଚକ୍ଷୁକୁ, ଆତ୍ମିକ ଚକ୍ଷୁକୁ ଆଜି ଅନ୍ଧ କରିଅଛି। ମନୁଷ୍ୟ ଚାହୁଁଛି ଆହୁରି ଆହୁରି ସେ କେମିତି ଧନ ଉପାର୍ଜନ କରୁ, ମନ୍ଦତା ଉପାୟରେ, ଦୁଷ୍ଟତା ଉପାୟରେ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ କହୁଛି ଯେ ତୁମେ ଉଠ ଏବଂ ପ୍ରସ୍ଥାନ କର। କେଉଁଠାରୁ ଉଠ ନା, ଏଇ ପ୍ରକାର ଦୁଷ୍ଟ ଆଚରଣରୁ ତୁମେ ଉଠ, ଆପଣଙ୍କୁ ଶୁଚି କର, ଆପଣଙ୍କୁ ପବିତ୍ର କର, ଆପଣଙ୍କୁ ପରମେଶ୍ୱରଙ୍କ ନିକଟରେ ନମ୍ର କର। ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ଆପଣଙ୍କର ଆପଣାର ଆଚରଣରେ ତୁମେ ସତର୍କ ରୁହ। ହେ ମନୁଷ୍ୟ ସନ୍ତାନମାନେ, ତୁମେମାନେ ଆପଣା ଆପଣା ଆଚରଣ ସମ୍ପର୍କରେ ସତେଜ ରୁହ। ତୁମେମାନେ ଆପଣା ଆପଣାର ବ୍ୟବହାରକୁ ସୁଧରାଅ। ଆଜି ପରମେଶ୍ୱରଙ୍କ ବାକ୍ୟ ମୋତେ କହୁଛି, ଆମକୁ କହୁଛି, ସାରା ପୃଥିବୀବାସୀଙ୍କୁ କହୁଛି, ତୁମ୍ଭେମାନେ ଆପଣା ଆପଣାର ଆଚାର ବ୍ୟବହାରକୁ ସୁଧାରାଅ। ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର। କାହିଁକି ପରମେଶ୍ୱର କହୁଛନ୍ତି ଯେ ସଦାପ୍ରଭୁଙ୍କଠାରେ ଆପଣା ଗତି ସମର୍ପଣ ଜାଣିଛନ୍ତି? କାରଣ ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ ଯେ ସଦାପ୍ରଭୁ ସେ ଆମ୍ଭର ଅନୁସନ୍ଧାନ କରନ୍ତି, ସେ ଆମର ବସିବାର, ସେ ଆମର ଉଠିବାର ଲକ୍ଷ୍ୟ କରୁଛନ୍ତି। ସେ ଆପଣାର ସାଦୃଶ୍ୟରେ ନିର୍ମିତ ପ୍ରତ୍ୟେକ ମନୁଷ୍ୟକୁ ସ୍ୱର୍ଗରୁ ନିରୀକ୍ଷଣ କରନ୍ତି। ଆମର ଉଠିବାର, ପୁଣି ଆମର ବସିବାର, ପୁଣି ଆମର ସମସ୍ତ ସଂକଳ୍ପକୁ ସେ ନିରୀକ୍ଷଣ କରୁଛନ୍ତି। ସେ ଆମମାନଙ୍କର ଗମନ ଓ ଆମମାନଙ୍କର ବାହାରେ ଯିବାର ଏବଂ ଭିତରେ ଆସିବାର ସେ ଅନୁସନ୍ଧାନ କରନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ତୁମେ ଆଜି ପରମେଶ୍ୱରଙ୍କଠାରେ ତୁମ ଗତିକୁ ସମର୍ପଣ କର। ତଥାପି ସଦାପ୍ରଭୁ କହନ୍ତି, ତୁମେ କ'ଣ କର ନା, ସଦାପ୍ରଭୁଙ୍କଠାରେ ରୋଦନ କର, ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କର, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର ଓ ସର୍ବ ଅନ୍ତଃକରଣ ସହିତ, ହୃଦୟର ଶୁଚି ଅନ୍ତଃକରଣ ସହିତ, ହୃଦୟର ପବିତ୍ରତା ସହିତ ତୁମେ ତାହା ନିକଟକୁ ଫେରିଆସ। ଆଉ ତୁମେ ଏ ପ୍ରକାର ମନ୍ଦ ଦୁଷ୍କ୍ରିୟା, ନାନା ପ୍ରକାର ଦୁଷ୍ଟତାରୁ ଆପଣାର ଶରୀରକୁ, ଆପଣାର ସେ ହୃଦୟକୁ ଧୋଇଦିଅ। କାହାକୁ ଧୋଇଦିଅ? ହସ୍ତକୁ ନୁହେଁ, ପାଦକୁ ନୁହେଁ, ହୃଦୟର ମନ୍ଦିରକୁ ତୁମେ ଧୋଇଦିଅ। ଯେପରି ଏହାଦ୍ୱାରା ପରମେଶ୍ୱରଙ୍କ ଶାସ୍ତ୍ରରେ ଲେଖାଯାଏ ଯେ ପରମେଶ୍ୱର ଆଜି ତାହାଙ୍କ କ୍ରୋଧରୁ ଫେରିବେ। ସେ ଆପଣା କ୍ରୋଧରୁ ଫେରିବା ପରମେଶ୍ୱର। ସେଥିପାଇଁ ସେ ମନୁଷ୍ୟକୁ ଆଜି କହୁଛନ୍ତି, ତୁମ୍ଭେ ଆପଣାର ଦୁଷ୍ଟତାରୁ ଫେର, ତେବେ ଆମ୍ଭେ ଆପଣା କ୍ରୋଧରୁ ଫେରିବା। ଆଉ ଆମେ ଯେତେବେଳେ ସେ ଆମଙ୍କ କ୍ରୋଧରୁ ଫେରିବା, ସେତେବେଳେ ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ ଯେ ସେମାନଙ୍କର ବା ଆଜିର ସମାଜରେ ବାସ କରୁଥିବା ପୃଥିବୀରେ ମନୁଷ୍ୟମାନଙ୍କର ପ୍ରାଣ ସୁସିକ୍ତ ଉଦ୍ୟାନ ତୁଲ୍ୟ ହେବ, ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବ। ପୁଣି ସେମାନେ ଆଉ କିଛି ଶୋକ କରିବେ ନାହିଁ। ଏହା ଏକ ଆନନ୍ଦଦାୟକ ଭରସାର ଶବ୍ଦ, ଯାହାକି ପରମେଶ୍ୱର କହୁଛନ୍ତି। ପୁଣି କହୁଛନ୍ତି, ଦେଖ, ନିତ୍ୟସ୍ଥାୟୀ ଆନନ୍ଦ ତୁମ୍ଭ ମସ୍ତକର ଭୂଷଣ ହେବ। ତେବେ ସେ ଆଜି ମନୁଷ୍ୟ ସନ୍ତାନମାନଙ୍କୁ କହୁଛନ୍ତି, ତୁମ୍ଭକୁ ଦୁଷ୍ଟତାରୁ ଅବଶ୍ୟ ଫେରିବା ପାଇଁ ପଡ଼ିବ, ଏଇ ମନ୍ଦ କାର୍ଯ୍ୟ ଗୁଡ଼ିକରୁ ଫେରିବା ପାଇଁ ପଡ଼ିବ, ତୁମେ ଆପଣା ଆଚରଣକୁ ସିଦ୍ଧ କରିବା ପାଇଁ ଫେରିବ। ଆଉ ଯଦି ତୁମେ ଆପଣାର ଦୁଷ୍ଟତାରୁ ଫେରିବ, ତେବେ ଆମ୍ଭେ ଆପଣା କ୍ରୋଧରୁ ଫେରିବା। ସେଥିପାଇଁ ମୋର ପ୍ରିୟମାନେ, ଦ୍ୱିତୀୟ ବିବରଣ ତାର 13 ଅଧ୍ୟାୟ ଆଉ 17 ପଦରେ ଲେଖାଯାଏ, ତୁମ୍ଭ ହସ୍ତରେ ତାହା ଲାଗିବ ନାହିଁ, ତହିଁରେ ସଦାପ୍ରଭୁ ଆପଣା ପ୍ରଚଣ୍ଡ କ୍ରୋଧରୁ ଫେରି ତୁମ୍ଭ ପ୍ରତି କରୁଣା କରିବେ। ଆଜି ସବୁ ବିଷୟର ଶେଷ ହୋଇଯାଏ, ସବୁ ବିଷୟର ଅଭାବ ହୋଇଯାଏ, କିନ୍ତୁ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ ଯେ ପରମେଶ୍ୱରଙ୍କ କରୁଣାର ଶେଷ ହୁଏ ନାହିଁ। ସେଥିପାଇଁ ଲେଖାଯାଏ ଯେ ପରମେଶ୍ୱର ପୁନର୍ବାର ତୁମମାନଙ୍କ ଉପରେ ସେ କରୁଣା କରିବେ। ତାଙ୍କର ଆଶୀର୍ବାଦକୁ ମନ୍ଦ ମନ୍ଦ ଶିଶିର ତୁଲ୍ୟ, ମନ୍ଦ ମନ୍ଦ କାକର ତୁଲ୍ୟ ସେ ତୁମମାନଙ୍କ ଉପରେ ବୃଷ୍ଟି କରିବେ। ତୁମର ପ୍ରଚୁର ଶାନ୍ତି ହେବ। ଏପରିକି ଯିରିମିୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 31 ତାର 12 ଖ ଏବଂ 13 ପଦରେ ଲେଖାଯାଏ ଯେ ସେମାନଙ୍କର ପ୍ରାଣ ସୁସିକ୍ତ ଜଳ ଉଦ୍ୟାନ ତୁଲ୍ୟ, ଉଦ୍ୟାନ ତୁଲ୍ୟ ହେବ। ସେମାନଙ୍କର ପ୍ରାଣ ସୁସିକ୍ତ ଉଦ୍ୟାନ। ଯେପରି ଗୋଟେ ଉଦ୍ୟାନରେ ସଦାସର୍ବଦା ଜଳର ସ୍ରୋତ ଥାଏ ଆଉ ସେ ଉଦ୍ୟାନ ପ୍ରସ୍ଫୁଟିତ ହୋଇଥାଏ, ଫଳ ଭରା ଏବଂ ପୁଷ୍ପ ଭରା, ସେହିପରି ଆଜି ପରମେଶ୍ୱର କହୁଛନ୍ତି, ତୁମର ପ୍ରାଣ ସେହିପରି ଜଳ ଉଦ୍ୟାନ ଥିଲ ପ୍ରସ୍ଫୁଟିତ ହେବ। ପ୍ରଭୁ ଆଜି ଚାହାନ୍ତି ଏହି ଆନନ୍ଦ ସିକ୍ତରେ ଆମକୁ ଆନନ୍ଦିତ କରିବା ପାଇଁ। ତେବେ ଆସନ୍ତୁ ଆଜି ଆମେ ତାହାଙ୍କ ନିକଟକୁ ଯିବା, ସେ ଆନନ୍ଦର ସହଭାଗୀ ହେବା। ପ୍ରଭୁ ଏ ବାକ୍ୟ ପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।
ଭଙ୍ଗା ଚୁଲାଇ ସପନ ସହରରେ କିଏ ସେ ଦେବ ଆସରା? ଧୂଆଁ ଧୂଆଁ ଏଇ ଅଜଣା ପୃଥିବୀରେ କିଏ ନେବ ତୋ ମଜୁରା? ଭାଙ୍ଗେ ଯେବେ ତୋ ମନ ବାଲି ଘର, ମନେ ଦୁଃଖ ନାହିଁ, ଯୀଶୁ ସାଥୀ ତୋର। ଭାଙ୍ଗେ ଯେବେ ତୋ ମନ ବାଲି ଘର, ମନେ ଦୁଃଖ ନାହିଁ, ଯୀଶୁ ସାଥୀ ତୋର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଆମକୁ ଧର୍ମଶାସ୍ତ୍ରରୁ ଆମକୁ କିଛି ବିଷୟ ଶିଖାଇବା ପାଇଁ ଦେଲ। ତୁମେ କହିଲ, ଯଦି ଆମ ନିକଟରେ ତୁମେ ପବିତ୍ର ହେବ, ତୁମେ ଉତ୍କୃଷ୍ଟ ବସ୍ତୁକୁ ବା ଆମର ହୃଦୟ ପାତ୍ରକୁ ଶୁଚି କରିବ, ତେବେ ଏହି ପ୍ରକାର ଆଶୀର୍ବାଦ ତୁମ ସଙ୍ଗ ଧରିବ, ନିତ୍ୟସ୍ଥାୟୀ ଆନନ୍ଦ ତୁମ ମସ୍ତକର ଭୂଷଣ ହେବ। ପ୍ରଭୁ, ଏହିପରି ଆନନ୍ଦ ଆଜି ପୃଥିବୀବାସୀମାନଙ୍କ ଉପରେ ତୁମେ ଦିଅ, ଯେପରି ଆଜିର ମନୁଷ୍ୟ ଆଶୀର୍ବାଦର ଅଧିକାରୀ ହେବେ। ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ତୁମ ନାମରେ ମାଗୁଅଛି, ଆମେନ୍। ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା, ଚାଳନା ପୁଣି ଚେତନା ଏତେବେଳେ ପୁଣି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହାୟ ହୋଇ ଉପକାର କରିବା ହେଉନ୍ତୁ। ଆମେନ୍। ଧନ୍ୟବାଦ।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।